ଆପଣଙ୍କ ପାଖକୁ ଆଉ ଗୋଟିଏ ନୂଆ ଟପିକ୍ ନେଇକି ଆସିଛି। ଆମେ ସମସ୍ତେ ମୋବାଇଲ ହଉ, କମ୍ପ୍ୟୁଟରରେ ହଉ, ଗେମ୍ ଖେଳିଥାଉ। ହେଲେ ଗେମ୍ଟା କ'ଣ ପାଇଁ ଖେଳିଥାଉ? ଗୋଟେ ଖେଳଟା ମୋବାଇଲରେ କ'ଣ ପାଇଁ ଖେଳିଥାଉ? ଜଷ୍ଟ ଗୋଟେ ଟାଇମ୍ ପାସ୍ ଲାଗି। ତ ଏବେର ସମୟରେ ଆମେ ଆଉ ଗେମ୍ ଖେଳୁନୁ। ଆମର କିଛି ପିଲା ଅଛନ୍ତି, କିଛି ମୋ ସାଙ୍ଗ ଅଛନ୍ତି, କିଛି ମୋ ସାଙ୍ଗ ଭାଇମାନେ ବି ଅଛନ୍ତି, ଯେଉଁମାନଙ୍କୁ ସେମାନେ ଆଉ ଗେମ୍ ଖେଳୁନାହାନ୍ତି, ଗେମ୍ଟି ପୁରାପୁରି ଭାବରେ ସେମାନଙ୍କୁ ଖେଳେଇବାକୁ ଲାଗିଲା। ମୋର ଗୋଟେ ଅନୁଭୂତି କହୁଛି। କ୍ଲାସ୍ ଟାଇମ୍ରେ, କ୍ଲାସ୍ରେ ପଢ଼ା ସରିଲା ପରେ ବା କଲେଜରୁ ବାହାରିଲା ପରେ ଯେଉଁ 5 ମିନିଟ୍ ବି ମିଳୁଛି, ଯେଉଁ 5 ମିନିଟ୍ରୁ 10 ମିନିଟ୍ ମିଳୁଛି, ସେ ଟାଇମ୍ରେ ବି ମଧ୍ୟ ପିଲାମାନେ ଆଉ ସାଙ୍ଗମାନଙ୍କ ସହିତ ବସିବା ପାଇଁ ଯିବା ଚାହୁଁନାହାନ୍ତି। ସମସ୍ତେ ଗୋଟେ ଜିନିଷ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲ ବାହାର କରିକି ମୋବାଇଲରେ ଗୋଟେ ଗୋଟେ ସକ୍ସ ଲଗେଇ ଦେଇକିରି ଚଲେଇଛନ୍ତି ଗୋଟେ ଗେମ୍। ଫ୍ରି ଫାୟାର ହଉ, ପବଜି ହଉ, ଯେତେ ଯେକୌଣସି ଗୋଟେ ବେଟେଲ ଗ୍ରାଉଣ୍ଡର ଗେମ୍ ଅଛି, ଯେଉଁଟାକି ପିଲାମାନେ ଆଉ ଖେଳୁନାହାନ୍ତି। ସେ ଗେମ୍, ସେ କମ୍ପାନୀ ପିଲାମାନଙ୍କୁ ପୁରା ପୁରି ଭାବରେ ତା ଭିତରେ ପଶି ସାରିଲାଣି। ବର୍ଷେ ପାଖାପାଖି ହେଲାଣି। ଏଇ ଗେମ୍ ନେଇକି ବହୁତ ଜଣ ଅଦ୍ଭୁତ ଅଦ୍ଭୁତ ପ୍ରକାରର କେସ୍ ଆସିଲାଣି ଏ କେବଳ ଏଇ ଗୋଟେ ଗେମ୍ରେ। ଗୋଟେ ଜାଗାରେ ଗୋଟେ ପିଲା ଗେମ୍ ଖେଳୁଥିଲା, ତା ବାପା ତାକୁ ମନା କରିଦେବାରୁ ସେ ଗେମ୍ରେ ଏତେ ଆଟ୍ରାକ୍ଟିଭ ହେଇସାରିଥିଲା ଯେ ସେ ତା ବାପାକୁ ବି ମାରିବାକୁ ବି ପଛେଇଲା। ଆଉ ଗୋଟେ ଜାଗାରେ ତା ବାପା ମା ତାକୁ ମନା କରିବାରୁ ସେ ଗୋଟେ ତା ବାପା ଆକାଉଣ୍ଟରୁ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ଏଇ ଗେମ୍ରେ ହିଁ ସେ ବର୍ବାଦ କରିସାରିଥିଲା। ତା ବାପା ମା ତାକୁ ଗାଳି ଦେବାରୁ ସେ ସୁଇସାଇଡ୍ କରିବାକୁ ପଛେଇଲା। ମାନେ ଭାବନ୍ତୁ, ଗୋଟେ ଛୋଟ ଗେମ୍ ପିଲାମାନଙ୍କୁ ସୁଇସାଇଡ୍ କରିବା ପାଇଁ ବି ଆଗକୁ ନେଇଯାଉଛି, କାହାକୁ ମାରିଦେବାକୁ ବି ଲୋକ ପଛଉନାହାନ୍ତି। ଆଉ ଗୋଟେ କେସ୍ ଶୁଣିଥିବେ ଆପଣମାନେ। କିଛି ଜଣ ସାଙ୍ଗ ଟ୍ରେନ୍ ଲାଇନ୍ ଉପରେ ବସିକିରି ଏଇ ବେଟେଲ ଗ୍ରାଉଣ୍ଡ, ଏଇ ଅନଲାଇନ୍ ଗେମ୍ ଖେଳୁଥିଲେ। ସେମାନେ ଗେମ୍ ଭିତରେ ଏତେ ପଶି ଯାଇଥିଲେ ଯେ ଟ୍ରେନ୍ ଆସିକି ତାଙ୍କୁ ଧକ୍କା ଦେଇ ଚାଲିଗଲା ପଛେ, ତାଙ୍କର ଜୀବନ ଚାଲିଗଲା ପଛେ ସେ ଆଉ ଜାଣିପାରିଲେ। ଆପଣ ସମସ୍ତଙ୍କୁ ଅନୁରୋଧ, ଗେମ୍ ଖେଳନ୍ତୁ, ଆପଣ ଗେମ୍ ଖେଳନ୍ତୁ, ଗେମ୍ ଆପଣଙ୍କୁ ଖେଳିବା ପାଇଁ ଦିଅନ୍ତୁନି। ଆପଣଙ୍କ ଟାଇମ୍ ପାସ୍ ପାଇଁ ଗେମ୍ ଖେଳୁଛନ୍ତି, ଆପଣଙ୍କ ଭଲ ପାଇଁ ଯଦି ଆପଣଙ୍କ ଗାର୍ଡ଼ିଆନ୍ ମାନେ ଆପଣଙ୍କୁ ମନା କରୁଛନ୍ତି ଗେମ୍ରୁ ଦୂରେଇକି ରହିବା ପାଇଁ, ଦୂରେଇକି ରୁହନ୍ତୁ। କିନ୍ତୁ ଏତେ ଏତେ ଟଙ୍କା ଖର୍ଚ୍ଚ କରି ଗେମ୍ରେ ଉଡ଼େଇବା, କିଛି ଏ ଗେମ୍ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିବା, ମର୍ଡ଼ର କରିଦେବା ବହୁତ ବଡ଼ ଭୁଲ। ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଏ ବେଟେଲ ଗ୍ରାଉଣ୍ଡ, ଏଇ ଅନଲାଇନ୍ ଗେମ୍ରୁ ହିଁ ଦୂରେଇ ରୁହନ୍ତୁ। ଗେମ୍ ଖେଳନ୍ତୁ ଯେଉଁଟାକି ଆପଣ ମାଇଣ୍ଡକୁ ଆଉ ଟିକେ ଉପରକୁ ଉଠେଇବ। ଏ ମୋବାଇଲରେ ସବୁବେଳେ ବସି ଗେମ୍ ଖେଳିଦେବା ଦିନ ରାତି 24 ଘଣ୍ଟା। ଆମେ ଅନେକ ଜାଗାକୁ ଯାଉଛୁ, ଦେଖୁଛୁ, କିଏ ଜଙ୍ଗଲ ଭିତରେ ବସିକି ଗେମ୍ ଖେଳିଲାଣି, ଯିଏ ଯୋଉଠି ଟାୱାର ପାଇଲା, କିଛି ଟାଇମ୍ ଆପଣଙ୍କର 2-3 ମିନିଟ୍ ଯଦି ବି ପାଇଗଲା, କିଏ ଚାଲିଲା ଗେମ୍ ଖେଳ। ସେଇ 2-3 ମିନିଟ୍ ଆପଣଙ୍କ ପାଖରେ ଥିବା ଲୋକମାନଙ୍କ ସହିତ ବିତାନ୍ତୁ, ସୁଖ ଦୁଃଖର କଥା ଲୋକମାନଙ୍କ ସହିତ ସେୟାର କରନ୍ତୁ, କିଏ ଅସୁବିଧା ଅସୁବିଧାରେ ଅଛି ତାକୁ ସାହାଯ୍ୟ କରନ୍ତୁ। ସେଠି ଆପଣଙ୍କୁ ପୁଣ୍ୟ ମିଳିବ, ସେଠି ଆପଣ କିଛି ପାଇପାରିବେ। କିନ୍ତୁ ଏଇ ଅନଲାଇନ୍ ଗେମ୍ରେ ମାତିକି ନିଜ ଜୀବନକୁ ବର୍ବାଦ କରନ୍ତୁ। ଏତିକି କହି ସାରୁଛି। ଯଦି ଭିଡ଼ିଓ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ୟୁଥ୍ ପାଖକୁ ଏଇ ବାର୍ତ୍ତାଟି ଯାଉ। ଯେଉଁମାନେ ଗେମ୍ରେ ପଶିକି ନିଜ ଜୀବନକୁ, ନିଜ ଲାଇଫଟାକୁ ବର୍ବାଦ କରୁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚୁ।